ସୁବର୍ଣ୍ଣପୁର ବ୍ଲକ ଛକ ରୟାଲ ପଡ଼ିଆଠାରେ 2 ଦିନ ଧରି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଉପମୁଖ୍ୟମନ୍ତ୍ରୀ ଏବଂ କୃଷି ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ମେଳା ଭିତରକୁ ପ୍ରବେଶ କରିବା ସମୟରେ ନବନିର୍ମାଣ କୃଷକ ସଂଗଠନ ତରଫରୁ ସଭାପତି ପ୍ରଦ୍ୟୁମ୍ନ ପାଢ଼ୀଙ୍କ ନେତୃତ୍ୱରେ ମନ୍ତ୍ରୀଙ୍କୁ ଧାନ ମଣ୍ଡି ଖୋଲା ହୋଇନଥିବା ସମ୍ବନ୍ଧୀୟ ଦାବିପତ୍ର ଦେବା ପାଇଁ ଅପେକ୍ଷା କରିଥିବା ବେଳେ ସରକାରଙ୍କ ଗୁଣ୍ଡା ସାଜିଥିବା ପୁଲିସ ବାହିନୀ ବନ୍ଦ କର କହି ତାଙ୍କ ବ୍ୟାନର ଆଗରେ 12 ଜଣ ପୁଲିସ ଛିଡ଼ା ହୋଇ ବ୍ୟାନରକୁ ଦେଖାଇଦେଲେ ନାହିଁ। ଫଳରେ ଚାଷୀମାନେ ଚାଷୀ ଏକତା ଜିନ୍ଦାବାଦ କହି ନାରା ଦେବାରୁ ମନ୍ତ୍ରୀ ତାଙ୍କ ପାଖକୁ ଆସି ଆଲୋଚନା କରିବା ପାଇଁ କଥା ଦେଇଥିଲେ ଏବଂ 1:25 ସମୟରେ କଲେକ୍ଟର ଅଫିସକୁ ଡାକି ଜିଲ୍ଲା ସଭାଗୃହରେ ଆଲୋଚନା କରିଥିଲେ। ଏହି ସମୟରେ ଗୁଣ୍ଡା ସାଜିଥିବା ପୁଲିସ ସାମ୍ବାଦିକମାନଙ୍କୁ ଭିତରକୁ ଛାଡ଼ିଦେଲେ ନାହିଁ।
ନେଇକରି ଆମର ଯେନ୍ ଭିତ୍ତିଭୂମିର ଅଭାବ ଅଛି, ଚାଷୀମାନେ ହଇରାଣ ହରକତ ହଉଛନ୍, କାଗଜ ପତର କଟନୀ ଛଟନୀ ଯେନ୍ ପେଶି ହେଇଯାଉଛନ୍, ସେ ଦୁଃଖ ଜଣାବାର ଲାଗି ଆମେ ଉପମୁଖ୍ୟମନ୍ତ୍ରୀଙ୍କ ପାଖକେ ଆସିଥିଲୁ। ଆମର ଗୋଟେ ଉଦ୍ଦେଶ୍ୟ ଥିଲା ଯେ ଚାଷୀ ହଉଛି ଭାତ, ଭୋଟ, ନୋଟର ମାଲିକ, ବାକି ନେତା ଅମଲା ସମସ୍ତେ ହଉଛନ୍ ତାଙ୍କର ସେବକ। ଏଇଟା ହଉଛି ଗଣତନ୍ତ୍ର। ଆଉ ଯାହା ହଉ, ଉପମୁଖ୍ୟମନ୍ତ୍ରୀ ବି ଆମର କଥା ରଖିଲେ। ସେ କହିଲେ ଅଧଘଣ୍ଟା ଟାଇମ ଦେବି। ସେ ଅଧଘଣ୍ଟା ଟାଇମ ଦେଇକି ଆମର ସାଙ୍ଗେ ବିଭିନ୍ନ ବିଷୟ ଆଲୋଚନା କଲେ। ଆଉ ଏଥିଲାଗି ଏଇଟା ଗଣତନ୍ତ୍ରର ନିଦର୍ଶନ ରହିଲା ବୋଲି ଆମେ ଭାବିଲୁ। କିନ୍ତୁ ଆମେ ତାଙ୍କ ସମ୍ମୁଖରେ ଯେନ୍ ଯେନ୍ ବିଷୟ ଆମେ ଉପସ୍ଥାପିତ କରିଥିଲୁ ଯେ ଏହା ତ ଦେଖୁନ୍, ଟୋକନ ଆଜ ତକ ନୁହେଁ ଆସେ ତାଲି। ଆଜ ତକ ଆମେ ଅଲଗା ବର୍ଷ ମାନକେ ମଣ୍ଡି ଖୋଲି ଯାଇଥିସି ନ, ଇ ସମୟ ପରେ ଟୋକନ କମ ସେ କମ ପଲେଇ ଯାଇଥି, ଚାଷୀ ନିଶ୍ଚିତ ଥିସି ଯେ ମୁଁ ଧାନ ଟିକେ ବିକି ପାରମି। ଇଥର ଧାନ ବିକବାର ନିଶ୍ଚିତତା ନାନ, ଯେହେତୁ ଟୋକନ ନୁହେଁ ଆସେ ତାଲି। ଆର୍ ଟୋକନ ଅସୁବିଧା ସେଣ୍ଟ୍ରାଲାଇଜ ଯେନ୍ ହଉଛେ, ଆମେ କାହାକେ ଆବେଦନ କରି ନାଇଁ ପାରୁ ଯେ ମୋର ଟୋକନଟା ନାଇଁ ଆସିଲା, ମୁଁ କାହାକେ କହିମି, ଚାଷୀ କାହାକେ କହିମି ବୋଲେ କହି ନାଇଁ ପାରବା, ଯେନ୍ଟା ଗୋଟେ ବହୁତ ବଡ ପ୍ରୋବ୍ଲେମ। ତାର ସାଙ୍ଗେ ସାଙ୍ଗେ ମିଲର, ଚାଷୀ ଆଉ ପ୍ରଶାସନ, ଏ ତିନିଟା ଜିନିଷ ମିଶିକି ଯେ ସରକାର ଆମ ସରକାର ଆମକୁ ଧାନ କିଣୁଛେ, ଆମର ଡିମାଣ୍ଡ ରହୁଛେ ଯେ ସରକାର ଆଉ ଚାଷୀ ମାନଙ୍କର ଭିତରେ ଡାଇରେକ୍ଟ ଗୋଟେ ତାମାନେ ବ୍ୟବସ୍ଥା ରହୁ, ଯେନ୍ଥିରେ କି ସରକାର ଡାଇରେକ୍ଟ ଚାଷୀନୁ ଧାନ କିଣି ପାରବେ ଆଉ ପର୍ଯ୍ୟାପ୍ତ ଷ୍ଟୋରେଜ ବ୍ୟବସ୍ଥା ଦିଆଯିବ। ଆଗର କାଲେ ଯେନ୍ତା ପ୍ରତି ଗାଁରେ ଅମାର ଘର ମାନେ ଥିଲା, ଧାନ ରଖି ହଉଥିଲା, ହେନ୍ତା ଇହାଦେ ବି ପ୍ରତ୍ୟେକ ଗାଁରେ ଚାଷୀ ଧାନକେ ଅଦିନିଆ ବର୍ଷାରୁ ବଞ୍ଚାବାର ଲାଗି ଷ୍ଟୋରେଜ ବ୍ୟବସ୍ଥା କରାଯାଉ। ଇତାର ଉପରେ ଆମେ ଏଇଟା କରିଥିଲୁ। ଆମେ ଚାହୁଁଛୁ ଯେ
ଅଭିମାନ ସହିତ ବାରଣ୍ଡାରେ ଛିଡ଼ା ହୋଇ ରହିଲେ ସାମ୍ବାଦିକମାନେ। ଆଉ ଆଲୋଚନା ସମୟରେ ଜଣେ ଯୁବକ ଭିଡିଓ କରୁଥିବା ବେଳେ ଭିତରକୁ ଯାଇ ଭିଡିଓ କରିଥିଲେ ମନ୍ତ୍ରୀଙ୍କ ଚାମଚାମାନେ। ତାକୁ ଭିଡିଓ ଡିଲିଟ୍ କରିବାକୁ ବାଧ୍ୟ କରିଥିଲେ। କହିଥିଲେ, ଆଗାମୀ ଦିନରେ ଏଭଳି ହେଲେ ଜିଲ୍ଲା ସାମ୍ବାଦିକ ସଂଘ ପ୍ରତିବାଦ କରିବା ପାଇଁ ବାଧ୍ୟ ହେବ। ସୁବର୍ଣ୍ଣପୁରରୁ ଉମେଶ ଚାଉଲିଆଙ୍କ ରିପୋର୍ଟ, ଏନ୍ଟିଭି।